ଆଜିର ଏହି କାଳାଂଶରେ ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ମୋର ନମସ୍କାର। ଆଜି ଆମେ ଶିଶୁବୋଧ ଶ୍ରେଣୀର ଆସ ରଙ୍ଗ କରିବା ବହିର ହଂସ ଚିତ୍ରରେ ମହମ ରଙ୍ଗ ଭରିବା। ମହମ ରଙ୍ଗ ଭରିବା ଦ୍ୱାରା ଶିଶୁର ହାତର ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇଥାଏ ଏବଂ ଶିଶୁ ମନରେ ଏକାଗ୍ରତା ଆସିଥାଏ। ଏହି ହଂସ ଚିତ୍ରରେ ଯେଉଁ ଯେଉଁ ରଙ୍ଗ ଲାଗିଛି, ପ୍ରଥମେ ମୁଁ ତାର ପରିଚୟ ରଖୁଛି। ପାଣିରେ ନୀଳ ରଙ୍ଗ ଲାଗିଛି, ହଂସର ଥଣ୍ଟରେ ନାରଙ୍ଗୀ ରଙ୍ଗ ଲାଗିଛି, ପତ୍ର ଏବଂ ଘାସରେ ସବୁଜ ରଙ୍ଗ ଲାଗିଛି, ଆକାଶର ଛୋଟ ମେଘଖଣ୍ଡରେ ଆକାଶୀ ରଙ୍ଗ ଲାଗିଛି। ପ୍ରଥମେ ମୁଁ ନୀଳ ରଙ୍ଗକୁ ପାଣିରେ ଭରିବି। ରଙ୍ଗ ଭରିବା ସମୟରେ ଆମେ ବାମରୁ ଡାହାଣକୁ ରଙ୍ଗ ଭରିବା। ପାଣିରେ ନୀଳ ରଙ୍ଗ ଦେଇ ସାରିଛି। ଏବେ ଆମେ ହଂସର ଥଣ୍ଟରେ ନାରଙ୍ଗୀ ରଙ୍ଗ ଲାଗିଛି, ସେଥିପାଇଁ ମୁଁ ନାରଙ୍ଗୀ ରଙ୍ଗ ନେଇଛି ଏବଂ ହଂସର ଥଣ୍ଟରେ ଆମେ ନାରଙ୍ଗୀ ରଙ୍ଗ ଭରିବା। ଦେଖ ସମସ୍ତେ, ହଂସ କେମିତି ପାଣିରେ ପହଁରୁଛି। ବର୍ତ୍ତମାନ ମୁଁ ହଂସର ଥଣ୍ଟରେ ନାରଙ୍ଗୀ ରଙ୍ଗ ଦେଇ ସାରିଛି। ସବୁଜ ରଙ୍ଗ ପତ୍ର ଏବଂ ଘାସରେ ଭରିବି। ସମସ୍ତେ ଭଲ ଭାବରେ ଦେଖିବା। ରଙ୍ଗ ଭରିବା ସମୟରେ ଆମେ ଚିତ୍ରର ବାହାରକୁ ଯେପରି ରଙ୍ଗ ନଯିବ, ସେଥିପ୍ରତି ବିଶେଷ ଧ୍ୟାନ ଦେବା। ଦେଖ, ସବୁଜ ସୁନ୍ଦର ଘାସ ନା, ଘାସ ସବୁଜ ରଙ୍ଗ ଥାଏ, ସେଥିପାଇଁ ଆମେ ଘାସରେ ନା ସବୁଜ ରଙ୍ଗ ଭରିବା। ମୁଁ ଘାସରେ ବର୍ତ୍ତମାନ ରଙ୍ଗ ଭରି ସାରିଛି। ଏବେ ଦେଖ ଭାଇ ଭଉଣୀ, ମୁଁ କେମିତି ପତ୍ରରେ ରଙ୍ଗ ଭରୁଛି। ଦେଖ ଭାଇ ଭଉଣୀ, ଏବେ ମୁଁ ସବୁଜ ରଙ୍ଗ ପତ୍ରରେ ଭରି ସାରିଛି। ଏବେ ମୁଁ ଆକାଶର ଛୋଟ ମେଘଖଣ୍ଡରେ ଆକାଶୀ ରଙ୍ଗ ଭରିବି। ମେଘରେ ଆମେ ଆକାଶୀ ରଙ୍ଗ ଭରିବା।
ରଙ୍ଗ ଭରିବା ସମୟରେ ଆମେ ସୁନ୍ଦର ଭାବରେ ଭରିବା, ଯେମିତି ସୁନ୍ଦର ଦିଶିବ। ସ୍ୱଚ୍ଛତା ପ୍ରତି ଆମେ ଗୁରୁତ୍ୱ ଦେବା। ମେଘରେ ରଙ୍ଗ ଭରି ସାରିଛି। ଏବେ ମୁଁ ହଂସ ଚିତ୍ରରେ ମହମ ରଙ୍ଗ ଭରି ସାରିଛି। ଅଭିଭାବକ ଅଭିଭାବିକାମାନଙ୍କୁ ମୋର ଅନୁରୋଧ, ଠିକ୍ ଏହିପରି ଭାବରେ ଶିଶୁଙ୍କୁ ଘରେ ମଧ୍ୟ ହଂସ ଚିତ୍ରରେ ମହମ ରଙ୍ଗ ଭରିବା ପାଇଁ ସହଯୋଗ ରଖିବେ।